ଜୟ ମା ସମଲେଇ। କାଲି ଦେଖିଲେ ଆଦିକେ କେତେ ସୁନ୍ଦର ଲ୍ୟାମ୍ପଟେ ଗିଫ୍ଟରେ ମିଳିଲା। ଆଜି ଫେର୍ ତାର ମାମୁଁ ଏଇଟା ନେଇକି ଯାଇଥିଲେ ମାର୍କେଟକେ ଡ୍ରେସ୍ ଘିନିଦେବାର୍ ଲାଗି। ମୁଇଁ ମନା କଲି, ଡ୍ରେସ୍ କିଛି ନାଇଁ ଘିନ, ଆମେ ତ ନୂଆ ନାଇଁ ଖାଉ ନା, ଆଉ ଆମର କାଣା ବି ଘିନବାର୍ ଅଛି ବୋଲିକିନା। ନାଇଁ ନାଇଁ, ସମସ୍ତେ ନୂଆ ଡ୍ରେସ୍ ପିନ୍ଧବେ ଆର୍ ଆମର ଆଦି ବି ପିନ୍ଧବେ ବୋଲିକିନା ତାକେ ନେଇକିନା ଗଲେ। ଆଉ ଏଇଟା ସାର୍ଟ ପ୍ୟାଣ୍ଟ ସବୁ ଆଣି ଦେଇଛନ୍ ବହୁତ ସାରା, ମାନେ ଚାରିଟା ପ୍ୟାଣ୍ଟ ଆଉ ଚାରିଟା ସାର୍ଟ ଆଣି ଦେଇଛନ୍। ତ ଆଦି ଯେତେବେଲେ ଆଏସି ନିକି ତାକେ ବହୁତ ସାରା ଗିଫ୍ଟ ମିଲ୍ସି ତାର ମାମୁଁ ଘରୁ, ତାର ମଜା ହିଁ ମଜା। ତାପରେ ଇଆଡ଼େ ଦେଖୁନ୍, ଛୁଆମାନେ ଏଇଟା ଖେଲୁଛନ୍। ଏଇଟା ଆମର ପାଖର ଘର ଛୁଆଟା ଆସିକିରି ଖେଲୁଛେ ଏଇଟା। ଆଉ ଇନ ଆମର କାଣା କି ବଡ଼ ଫ୍ୟାମିଲି କିନି ବହୁତ ଛୁଆ, ଆଉ କେତେ ଜଲ୍ଦି ଟାଇମ୍ ପାସ୍ ହେସି ଯେ ଜଣା ବି ନାଇଁ ପଡ଼େ। ମାନେ ଖେଲୁଥିବେ ବି ଖେଲୁଥିବେ, ଆନି ଥରେ ଥରେ ଏତେ ଶାନ୍ତ ହେଇ ଆସନ୍ ଯେ ମାନେ ଡର ଲାଗ୍ସି ଯେ କାଁ ହେଲା ଏତେ ସାଇଲେଣ୍ଟ ହେଇଗଲେ ବୋଲିକିନା। ଛୁଆମାନେ ସବୁବେଳେ ରଡ଼ାକିଲା କରୁଥିଲେ ହିଁ ଘରଟା ବହୁତ ସୁନ୍ଦର ଲାଗ୍ସି। ଆଉ ଏଇଟା ଏବେ ନିକି ଚାଲି ଶିଖୁଛେ, ଏଇଟା ଫାଷ୍ଟ ଚାଲୁଛେ ଏଇଟା। ତ ଛୁଆମାନେ ଟିକେ ଥାକୁଲ ଥାକୁଲିକି ଚାଲିଲେ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆଉ ଆମର୍ ଝିଆରୀକେ ଧରବାର୍ ଲାଗି ଗୋଟେ ଏଇଟା ଝିଅଟେ ଆସି, ସେ ଧରସି। କାଁ ହେଲା ଯେ ଏଇ ଟାଇମ୍ରେ ଟିକେ ଛୁଆମାନେ ବି ଟିକେ ବୁଲା କେନ୍ଦ୍ରେ।